ଆସ ଖାଇବା।
ସୋୟାବିନ୍କୁ ଆମେ ଗୋଳେଇ ଦେଇଛୁ। ସୋୟାବିନ୍ ଆଉ ରସୁଣ, ଅଦା, କଞ୍ଚା ଲଙ୍କା ଆଉ କ'ଣ ଛେଚା ପକେଇ ଦେଇଛୁ, ଆଉ ଲଙ୍କାଗୁଣ୍ଡ ଆଉ କ'ଣ କର୍ଣ୍ଣଫ୍ଲାୱାର ସବୁ ଗୋଳେଇକି ମିକ୍ସ କରି ନେଇଛୁ। ଆସନ୍ତୁ ଦେଖିବା ତେଲ ଛାଡ଼ିବା, ତେଲ କେମିତି ହେଉଛି। ଇଏଟା ହେଉଛି ତେଲ।
ଭଲସେ ଟ୍ରାଏ କରିବୁ ଏତିକି ଥାଉ।
ଦେଖନ୍ତୁ, ସୋୟାବିନ୍ ଚିଲି ହେବା ପାଇଁ କ'ଣ କ'ଣ ସବୁ ଆଇଟମ୍। ପିଆଜ ନିଆହେଇଛି, କଞ୍ଚା ଲଙ୍କା କଟା ହେଇଛି, ଧନିଆ ପତ୍ର ଅଛି, ଟମାଟୋ ଅଛି, କ୍ୟାପ୍ସିକମ୍ ଅଛି, ଆଉ ତା ସହିତ ଜାମୁକୋଳି ମଧ୍ୟ ଅଛି। ଆଉ ଆଜି ରାତିରେ ଖାଇବା ହେଉଛି ସୋୟାବିନ୍ ଚିଲି ଆଉ ଗୁପଚୁପ। ସନ୍ଧ୍ୟା ଟାଇମ୍ରେ ଗୁପଚୁପ ଆମେ ଛାଣି ଦେଇଛୁ। ଗୁପଚୁପ ଆମେ ଛାଣି ଦେଇଛୁ।
ଏବେ ତେଲ ଗରମ ହେଇଛି, ମାନେ କଞ୍ଚା ଲଙ୍କା ତେଲରେ ପଡ଼ିଛି। ଆଉ କ୍ୟାପ୍ସିକମ୍ ପଡ଼ିଲା। ଆଗେ କ୍ୟାପ୍ସିକମ୍ଟା ପକେଇଦେବେ, ନହେଲେ ସିଝିତେ ଟିକେ ଟାଇମ୍ ଲାଗିବ। ଦର ସିଝା ହେଇଗଲା ପରେ ପିଆଜ ପକେଇବି। ଏବେ କଟା ହେଇଥିବା ଅଦା ରସୁଣ ପକେଇଦେବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ସିଝି ଆସିଲାଣି, ଏବେ ପିଆଜ ପକେଇବା। ପିଆଜ ଟିକେ ସିଝିବା ପାଇଁ ଲୁଣ ପକେଇବା। ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ଭିନାଗାର ଟିକେ ପକାଯିବ। 2 ଚାମଚ ଭିନାଗାର ପକାଇବେ। ଭିନାଗାରକୁ ପକେଇ ଭଲ ଭାବରେ ମିକ୍ସ କରିବେ। ପିଆଜକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ପିଆଜ ସିଝିଗଲାଣି, ବେଶୀ ପିଆଜକୁ ସିଝେଇବେନି। ତାପରେ ଟମାଟୋ ପଡ଼ିବ। ଟମାଟୋକୁ ଭଲ ଭାବରେ ମିକ୍ସ କରିନେବେ। ଲଙ୍କା ଗୁଣ୍ଡ ପଡ଼ିଲା। ଏବେ ସୋୟା ସସ୍ ପଡ଼ିଲା। ଚିଲି ସସ୍ ପଡ଼ିଲା। ସବୁକୁ ଭଲ ଭାବରେ ମିକ୍ସ କରିନେଲେ। ତାପରେ ଟମାଟୋ ସସ୍ ନାହିଁ ଆମର, ପାଣି କରିକି ଢାଳିଦେଲୁ।
ନା, ଅଛି ଅଛି, ସେ ପାଣି ସରି ଆସିଛି ବୋଲି ସେଇଟା ପାଣି ଦିଆହେଲା। ଟମାଟୋ ସସ୍ ସରିଯିବ ନା କି କଥା ଗୋଟେ।
ସବୁ କିଛି ଭଲ ଭାବରେ ମିକ୍ସ କରିନେବା। ଲୁଣ ପକେଇଛ ନା?
ଏବେ ଚିକେନ୍ ମସଲା, ଗରମ ମସଲା ପଡ଼ିବ। ଗରମ ମସଲା ପଡ଼ିଲା, ଇଏ ଚିକେନ୍ ମସଲା ପଡ଼ିବ।
ଆଉ କିଛି ମସଲା ନାହିଁ, ସେତିକି।
ସ୍ୱାଦ ଅନୁସାରେ ଲୁଣ ପକାଇବେ। ସୋୟାବିନ୍ ସବୁ ଢାଳିଦେବେ। ଭଲ ଭାବରେ ମିକ୍ସ କରିନେବେ। ଆମ ସୋୟାବିନ୍ ପ୍ରସ୍ତୁତ ହେଇଗଲା। ସବା ଲାଷ୍ଟରେ ଧନିଆ ପତ୍ର ପକାଇଦେଲୁ।
ତାପରେ ଖଟା ପାଣି ଦେଖାଯାଏ।
ଗୁପଚୁପ୍ ପାଇଁ ଖଟା ପାଣି ରେଡ଼ି କରିକି ରଖିଦେଇଛୁ। ଆଉ ଗୁପଚୁପ୍ ପାଇଁ ଆଳୁ ଚଟଣିଟା ସିଝେଇକି ଆଳୁ ଆଗ ରଖିଦେଇଥିଲି, ଆଉ ବୁଟ ମଟର ସିଝେଇକି ରଖିଦେଇଛି। ଆଗ କିଛି ପାଇଁ ଥଣ୍ଡା କରିବା ପାଇଁ ଛାଡ଼ିଦେବା, ତାପରେ ଆଳୁ ଚଟଣିଟା କରିବା। ଆଳୁ ଚଟଣି ପାଇଁ ଆଗତୁରା ମୁଁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା, ଲଙ୍କାଗୁଣ୍ଡ ସବୁ କାଟିକି ରଖିଦେଇଛି। ତାପରେ ଆଳୁକୁ ଛଡ଼େଇ ନେବା। ଏବେ ଆଳୁକୁ ଭଲ ଭାବରେ ଚକଟି ନେବା। ଆଳୁକୁ ଭଲ ଭାବରେ ମୁଁ ଦଳିଲି। ତାପରେ ପକାଇଦେବା ଆଳୁ ଉପରେ ମଟର ଆଉ ବୁଟ। ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛେ। ଭଲ ଲାଗିଲେ
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍
କରିବାକୁ ଜମାରୁ ଭୁଲିବେନି।